ଶଳା, ତମକୁ ଲାଇନ ବାଲା କିଏ ଗଲା ବେ? ଆମ ଗାଁରେ ଏଠି ଶଙ୍ଖ ଫାଟି ଅଛି, ଏପର୍ଯ୍ୟନ୍ତ ଲାଇନ ଆସି ପାଇଲାନି। ଜଲ୍ଦି ଆସି ଲାଇନ ଦିଅ।
ଆରେ ଭାଇ, ଆରେ ତମ ଗାଁରେ ସିନା ଶଙ୍ଖ ଫାଟି ଯାଇଛି, ଆରେ ମୋର ପାଟି ଶଙ୍ଖ ଫାଟିବା ସମୟ କାହିଁକି ହଉଛ କହିଲ? ମୁଁ ଶଙ୍ଖ ଫଙ୍ଖ ଫଟେଇକି ଜଏଣ୍ଟ କରିକି ତାର ଫାର ଲଗେଇକି ଆଉ ଯାଉଛି। ଆଉ ବୁଝିଲ, ଖରା ଦିନ ଲୋକ ପୁରା ହଗେଇ ମୁତେଇ ଦଉନାହାନ୍ତି, ବାରମ୍ବାର ଫୋନ କରୁଛନ୍ତି, ଶଙ୍ଖ ଫାଟିଗଲା, ଲାଇନ ଦୁଃଖ ଦୁଃଖ ହେଲାଣି। ମୋ କଥା ବୁଝ, ଆମେ ଟିକେ ଜଲ୍ଦି କାମ ସାରିଦବା, ମୁଁ ଯିବି ପୁଣି ସବୁଟେ ତାର ଭିଡ଼ା ଭିଡ଼ି କରିବି। ହଉ, ଆଚ୍ଛା। ହ୍ୟାଲୋ।
ଭାଇ ଇଲେକ୍ଟ୍ରିକ ବାଲା, ତୁ ଲାଇଟଟାକୁ ବୁମ୍ କରିଦେଇଛୁ, ମାମା ଏସି ପଡିଗଲାଣି।
ଶଳା, ତୋର ଏମିତି ଏସି ପଡିଯାଉଛି? ମୋର ବା ଏଠି ଅଣ୍ଡକୋଷ ପଡିଗଲାଣି, ମାଇକରେ କିଛି କରିବାକୁ ଦଉନି। ତମେ ସେଟା ବାରମ୍ବାର କାଇଁ କଲ୍ କରୁଛ? ମୁଁ ଯାଉଛି ରେ ବାବା, ଯାଉଛି, ତୁ ରଖ ଫୋନ। କାଇଁ କଲ୍ କରୁଛ ବେ? ମତେ କଣ ଚଉଠି କରେଇ ଦବନି? ହ୍ୟାଲୋ।
ହ୍ୟାଲୋ, ଲାଇନ ବାଲା, କରେଣ୍ଟ ନାହିଁ ଫାର୍ମରେ, କୁକୁଡ଼ା ଫାର୍ମରେ ଫ୍ୟାନ୍ ଘୁରୁନି, କୁକୁଡ଼ା ମେଞ୍ଚେ ମରିଗଲେଣି, ଶୀଘ୍ର ଲାଇନ ଦିଅ।
ଆଜ୍ଞା, ଆପଣଙ୍କର କୁକୁଡ଼ା ମରିଗଲାଣି, ହେଲେ ମୋ କୁକୁଡ଼ାକୁ ଯଦି ଗୋଟେ ଛାଡ଼ିକି ଯିବି, କୁକୁଡ଼ା ମୋ ବାପା ପାଖକୁ ପଳେଇବ, ଆଉ କିଛି ଅଣ୍ଡା ଦେଇ ପାରିବ ନାହିଁ। ଆଜ୍ଞା, ଯାଉଛି। ଏବେ ଫୋନଟା ପୁରା ସୁଇଚ୍ ଅଫ୍ କରିଦେଲି, ଆଉ କୋଉ ଶଳା ଫୋନ କରି ଡିଷ୍ଟର୍ବ ହବନି। ଚାଲ ଆରମ୍ଭ କରିବା ଖେଳ।